ନମସ୍କାର, ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଗଳ୍ପଟି ବହୁତ ଶିକ୍ଷଣୀୟ। ଜଣେ ବୃଦ୍ଧ ବ୍ୟକ୍ତି କେମିତି ଜଣେ ଯୁବକଙ୍କୁ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇଛନ୍ତି, ଏହି କଥାଟିକୁ ଏହି ଗଳ୍ପ ମାଧ୍ୟମରେ ଆପଣ ବୁଝିପାରିବେ। ଥରେ ଜଣେ ବୃଦ୍ଧ ବ୍ୟକ୍ତି ନିଜ ବଗିଚାରେ ଗୋଟିଏ ଆମ୍ବ ଗଛ ପୋତୁଥିଲେ। ଜଣେ ଯୁବକ ଆସି ତାଙ୍କୁ ପଚାରିଲେ, ମଉସା, ଖରାରେ ଆପଣ ପରିଶ୍ରମ ନ କରି ଘରେ ଟିକେ ଯାଇକି ବିଶ୍ରାମ କରୁନାହାନ୍ତି? ଏ ଆମ୍ବ ଗଛ କେତେବେଳେ ବଡ଼ ହେବ ଆଉ ଫଳ ଦେବ, ଆପଣ ତାକୁ ଖାଇବେ। ଆପଣ ଯାଆନ୍ତୁ, ଘରେ ବିଶ୍ରାମ ନିଅନ୍ତୁ, ଏ ଖରାରେ ଏତେ ପରିଶ୍ରମ କରନ୍ତୁନି। ବୃଦ୍ଧ ବ୍ୟକ୍ତି ଜଣକ ସେ ଯୁବକଙ୍କ ମୁହଁକୁ ଅନେଇକି ଟିକେ ମୁରୁକି ହସିଦେଲେ ଆଉ ବୃଦ୍ଧ ବ୍ୟକ୍ତି ତାଙ୍କୁ ଏତିକି କହିଲେ, ମୋ ଜୀବନରେ ମୁଁ ଅନେକ ଆମ୍ବ ଖାଇଛି, ଆଉ ସେ ସବୁ ଗଛ ତ ମୁଁ ଲଗେଇ ନଥିଲି। ଠିକ୍ ସେମିତି ମୁଁ ଥାଏ ବା ନଥାଏ, ଏ ଗଛଟା ଯେତେବେଳେ ଫଳ ଦେବ ଆଉ କିଛି ତ ଲୋକ ମୋରି ଭଳିଆ ଖାଇପାରିବେ। ତେଣୁ ମୁଁ ପରିଶ୍ରମକୁ ଡରୁନି, ବରଂ ଆମ୍ବ ଗଛ ପୋତିବାଟା ମୋର ଧର୍ମ ବୋଲି ଭାବିକି ଗଛ ପୋତୁଛି। ଆଉ ରହିଲା ଖରାଦିନ କଥା। ଖରାଦିନେ ତ ଯେମିତି ହେଲେ ଖରା ହେବ, ଆଉ ଖରାର କଷ୍ଟକୁ ଟିକେ ଡରିକି ଯେ ଆମେ ଧର୍ମ କରିବାନି, ଏଇ ଜିନିଷକୁ ମୁଁ ପସନ୍ଦ କରେନି। ତେଣୁ ମୋର ଖରାକୁ ଭୟ ନାହିଁ, ଆମ୍ବ ଗଛ ପୋତିବାଟା ମୋର ଲକ୍ଷ୍ୟ ଆଉ ଏଇଟା ମୋର ଧର୍ମ। ମୁଁ ମୋ ଧର୍ମ କରୁଛି। ଧର୍ମ କରିବା ସମୟରେ ଯେତେ ଯାହା କଷ୍ଟ ଆସିଲେ ମୁଁ ସହିବି। ବୃଦ୍ଧ ବ୍ୟକ୍ତିଙ୍କର ଏଇ ସୁନ୍ଦର କଥାଟି ଯୁବକଙ୍କୁ ବହୁତ ଉତ୍ସାହିତ କରିଥିଲା। ତା ପରଠୁ ସେ ସବୁବେଳେ ନିଜ ଧର୍ମ କରିବା ପାଇଁ ଯେତେ କଷ୍ଟ ଆସୁ ପଛେ ସହିବାକୁ ଲାଗିଲେ ଓ ବହୁତ ଜଲ୍ଦି ନିଜ ଜୀବନରେ ସଫଳ ବ୍ୟକ୍ତିଟି ହୋଇପାରିଲେ। ତେଣୁ ଏ ଗଳ୍ପରୁ ଏଇ ଦୁଇଟି କଥା ମନେ ରଖନ୍ତୁ ଯେ ସର୍ବଦା ନିଜ ଧର୍ମକୁ ଯାହା ଆପଣ କରିବା କଥା ତାହାକୁ ନିସ୍ୱାର୍ଥପର ଭାବରେ କରନ୍ତୁ। ଯେମିତି ସେ ବୁଢ଼ା ମଉସା ଫଳ ଆଶାରେ ନୁହଁ, ଆମ୍ବ ଗଛ ପୋତିବା ଯେ ତାଙ୍କ ଧର୍ମ ଏହା ଭାବି ପୋତୁଥିଲେ। ଓ ଦ୍ୱିତୀୟଟି ହେଲା, ପରିଶ୍ରମ କରିବା ବେଳେ କଷ୍ଟ ନିଶ୍ଚିନ୍ତ ଆସିବ, ଆଉ ସେ କଷ୍ଟକୁ ଡରିକି କେବେ ରହିଯିବେନି, ବରଂ ପରିଶ୍ରମ କରିଚାଲିବେ। ଦେଖିବେ କଷ୍ଟ ବି ଆପଣଙ୍କ ପାଖରେ ହାର ମାନିଯିବ। ଆଉ ଆପଣଙ୍କ ଜୀବନରେ ଯଦି କିଛି ଖରାପ ସମୟ ଚାଲିଥାଏ, ସିଏ ବି ଭଲ ହେଇଯିବ। ଏଇ ଗଳ୍ପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଅନ୍ୟମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।